ନମସ୍କାର। ଓଡ଼ିଶାରେ ବଦଳିଲା ପାଗ। ଏଣିକି ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାକୁ ତାତିରୁ ମିଳିବ ଆଶ୍ୱସ୍ତି। ପୂର୍ବ ଝାଡ଼ଖଣ୍ଡରୁ ବାହାରି ଓଡ଼ିଶା ମଧ୍ୟ ଦେଇ ସୃଷ୍ଟି ହୋଇଥିବା ନିମ୍ନ ଚାପରେଖା ଏବଂ ଗୁରୁଚାପ ବଳୟ ପ୍ରଭାବରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଜିଲ୍ଲାରେ କାଳବୈଶାଖୀ ବର୍ଷାର ରହିଛି ସମ୍ଭାବନା। ଆଜି ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଏବଂ କେନ୍ଦୁଝରକୁ ଜାରି କରାଯାଇଛି ହଳଦିଆ ସତର୍କ ସୂଚନା। ସେହିପରି ଆସନ୍ତାକାଲି ଉପକୂଳ ଓଡ଼ିଶାର ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ନୟାଗଡ଼ ସମେତ 20ଟି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ହେବ ବର୍ଷା। ତେବେ ବର୍ଷା ସତ୍ତ୍ୱେ ଅଧିକାଂଶ ଜିଲ୍ଲାରେ 40 ଉପରେ ରହିବ ପାରଦ। ଏଥିପାଇଁ 9 ଜିଲ୍ଲାକୁ ଜାରି କରାଯାଇଛି ଗ୍ରୀଷ୍ମ ପ୍ରବାହ ସତର୍କତା। ଆସନ୍ତାକାଲିଠାରୁ ଖୋଲିବ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟ। ଏଥର ସମୟ ନିର୍ଘଣ୍ଟରେ କରାଯାଇଛି ପରିବର୍ତ୍ତନ। ସକାଳ 7ଟାରୁ 11:30 ବଦଳରେ 6:30ରୁ 11ଟା ଯାଏଁ ଚାଲିବ ଶ୍ରେଣୀଗୃହ। ଗ୍ରୀଷ୍ମ ପ୍ରବାହ ସ୍ଥିତି ଅନୁସାରେ ଶ୍ରେଣୀଗୃହ ସମୟର ପରିବର୍ତ୍ତନ କରିପାରିବେ ଜିଲ୍ଲାପାଳ। ଏଭଳି ନିଷ୍ପତ୍ତି ନେଇଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ସେହିପରି ସ୍କୁଲରେ ପାନୀୟ ଜଳ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ଉପଲବ୍ଧ କରାଇବା ପାଇଁ ଦିଆଯାଇଛି ନିର୍ଦ୍ଦେଶ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଲୋକସେବା ଭବନରେ 14ଟି ଦେଶର ମନ୍ତ୍ରୀ ଓ ସାଂସଦଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୀତି ପରାମର୍ଶଦାତାଙ୍କ ସହ ମଧ୍ୟ ଆଲୋଚନା କରି ରାଜ୍ୟର କଳା, ସଂସ୍କୃତି ଓ ପ୍ରାକୃତିକ ସମ୍ପଦ ଉପରେ ଦେଇଛନ୍ତି ବିବରଣୀ। ସବୁ କ୍ଷେତ୍ରରେ ପ୍ରଭାବ ପକାଇବା ଭଳି ବିକାଶ କରୁଛି ଓଡ଼ିଶା। ଅର୍ଥ ବ୍ୟବସ୍ଥା ଓ ଉଦ୍ୟୋଗ କ୍ଷେତ୍ରରେ ରାଜ୍ୟରେ ହୋଇଛି ବ୍ୟାପକ ବିକାଶ। ସେହିପରି 75 ବର୍ଷ ଧରି ଏକ ଗଣତାନ୍ତ୍ରିକ ପରମ୍ପରାରେ ଓଡ଼ିଶା ପରିଚାଳିତ ହେଉଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କୁ ଉଚ୍ଚ ପ୍ରଶଂସା କରିଛନ୍ତି 14 ଦେଶର ପ୍ରତିନିଧି। ସୁନ୍ଦରଗଡ଼ ମେଡିକାଲ କଲେଜରେ ନିଯୁକ୍ତି ଠକେଇ ମାମଲାରେ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଗିରଫ ଅଭିଯୁକ୍ତମାନଙ୍କୁ ସୁନ୍ଦରଗଡ଼ ଟାଉନ ଥାନାରେ ଅଟକ ରଖି କରାଯାଇଛି ପଚରାଉଚରା। ସୁନ୍ଦରଗଡ଼ ମେଡିକାଲ କଲେଜରେ ବିଭିନ୍ନ ପଦବୀରେ ଚାକିରି ଦେବା ନାମରେ କିଛି ଦଲାଲ 17,000ରୁ 70,000 ଟଙ୍କା ଠକି ନକଲି ନିଯୁକ୍ତି ପତ୍ର ଦେଉଥିବା ଅଭିଯୋଗ ହେବା ପରେ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଥାନାରେ ଅଟକ ରଖି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି ସୁନ୍ଦରଗଡ଼ ଟାଉନ ଥାନା ପୋଲିସ। ସମସ୍ତଙ୍କୁ ଆଜି ଅଦାଲତ ଚାଲାଣ କରାଯିବ ବୋଲି ମିଳିଛି ସୂଚନା। ସ୍ୱାଭାବିକ ସ୍ଥିତିକୁ ଫେରୁଛି ସମ୍ବଲପୁର। ସମ୍ବଲପୁରରେ କର୍ଫ୍ୟୁ ଭିତରେ ଆରମ୍ଭ ହୋଇଛି ସିଡିଏସ୍ ଓ ଏଏସ୍ଓ ପରୀକ୍ଷା। ପରୀକ୍ଷାର୍ଥୀଙ୍କ ପାଇଁ ରେଳ ଷ୍ଟେସନରୁ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ କରାଯାଇଥିଲା ସମସ୍ତ ସୁରକ୍ଷା ବ୍ୟବସ୍ଥା। ରାଜ୍ୟ ତଥା ବାହାର ଅଞ୍ଚଳରୁ ଆସୁଥିବା ପରୀକ୍ଷାର୍ଥୀଙ୍କ ପାଇଁ ଖାଇବା ପିଇବାର ସମସ୍ତ ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ। ସେହିପରି ସକାଳ 7:30ରୁ 10:30 ଏବଂ ଅପରାହ୍ନ 4ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କୋହଳ କରାଯାଇଛି କର୍ଫ୍ୟୁ। ସେପଟେ ସ୍ଥିତି ସମୀକ୍ଷା କରି ଖୁବ୍ଶୀଘ୍ର ସମ୍ବଲପୁରରେ ସ୍ୱାଭାବିକ ସ୍ଥିତି ଫେରିବ ବୋଲି କହିଛନ୍ତି ଡିଜିପି ସୁନୀଲ ବଂଶଲ। ଅନ୍ୟପଟେ ଆସନ୍ତା 17 ତାରିଖ ଦିନ 10ଟା ଯାଏଁ ବନ୍ଦ ରହିବ ଇଣ୍ଟରନେଟ୍ ସେବା। ତେବେ ବାଇକ୍ ରାଲି ବେଳେ ଗଣ୍ଡଗୋଳ ଘଟଣାରେ ବର୍ତ୍ତମାନ ସୁଦ୍ଧା 26 ଜଣ ଗିରଫ ହୋଇଥିବା ବେଳେ ଶୁକ୍ରବାର ପୋଡ଼ାଜଳା ଓ ହିଂସାରେ ଗିରଫ ହୋଇଛନ୍ତି 30 ଜଣ। ଅଧିକ 50 ଜଣଙ୍କ ତାଲିକା ପ୍ରସ୍ତୁତ କରି ବିଭିନ୍ନ ସ୍ଥାନରେ ଚଢ଼ଉ କରୁଛି ପୋଲିସ। ସିସିଟିଭି ଆଧାରରେ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଉଥିବା କହିଛନ୍ତି ଏସ୍ପି ବି ଗଙ୍ଗାଧର। କର୍ଣ୍ଣାଟକରେ ପୁଣି ବଢ଼ିଲା ବିଜେପି ସଙ୍କଟ। ଦଳ ଛାଡ଼ିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗଦୀଶ ସେଟର। ଟିକେଟ୍ରୁ ବଞ୍ଚିତ ହୋଇଥିବା ସେଟର କିଛିଦିନ ଧରି ବିରୋଧ କରି ଆସୁଥିଲେ ହାଇକମାଣ୍ଡଙ୍କୁ। ବିଜେପି ପ୍ରାର୍ଥୀ ତାଲିକାରୁ ବାଦ୍ ପଡ଼ିବା ପରେ ସେ ଇସ୍ତଫା ଦେଇଛନ୍ତି ଦଳରୁ। ଖୁବ୍ଶୀଘ୍ର ବିଧାୟକ ପଦରୁ ମଧ୍ୟ ଇସ୍ତଫା ଦେବେ ବୋଲି ଘୋଷଣା କରିଛନ୍ତି ଜଗଦୀଶ। ତାଙ୍କ ବିରୋଧରେ ଦଳର ନେତାମାନେ ଷଡ଼ଯନ୍ତ୍ର କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ସେଟର।
They met me, they explained so many things, and regarding denial ticket, everything explained. And they asked, requested that you please tell the family members, please tell the any family members we are allowing to give them ticket and contest the election on BJP. And alternatively, you will be given important positions in other respect, so you must not contest election. They requested. But I told, my family members don't want to contest any elections, this election or any elections. And I don't want to any position. I don't want any other positions. As a personally, I want to contest election, MLA election from this constituency and give me the opportunity to contest. Yeah, whatever the conditions I am going to contest, that allowed. I requested them. But they told, again we will communicate to the our higher authority, party president, will come back tomorrow morning. So then I told, it is time is already delayed, 20th is the nomination. I decided with due respect to the party, I decided to contest the election, and tomorrow morning I am going to visit house of the Kageri Hegdeji, Vishweshwar Kageri Hegdeji, Speaker, Honorable Speaker. Tomorrow I am going to meet him and submit my resignation for the MLA post. Tomorrow I am going to resign for the MLA post, and I will take the wishes of the well-wishers.
ଶନିବାର ରାତିରେ ଅତିକ ଅହମ୍ମଦ ଓ ତାଙ୍କ ଭାଇ ଅଶରଫଙ୍କୁ ପ୍ରୟାଗରାଜରେ 3 ଜଣ ଯୁବକ ହତ୍ୟା କରିବା ପରେ ପୂରା ଉତ୍ତରପ୍ରଦେଶରେ ଜାରି ହୋଇଛି 144 ଧାରା। ରାଜ୍ୟର ସବୁ ପୁଲିସ କର୍ମଚାରୀମାନଙ୍କ ଛୁଟି ବାତିଲ ସହ ତୁରନ୍ତ କାର୍ଯ୍ୟରେ ଯୋଗଦେବାକୁ ଦିଆଯାଇଛି ନିର୍ଦ୍ଦେଶ। ଉତ୍ତେଜନାକୁ ଦୃଷ୍ଟିରେ ରଖି ପ୍ରୟାଗରାଜରେ ବନ୍ଦ ହୋଇଛି ଇଣ୍ଟରନେଟ୍ ସେବା। ସେହିପରି ପ୍ରୟାଗରାଜ ଓ ଏହାର ଆଖପାଖ ଜିଲ୍ଲାଗୁଡ଼ିକରେ ଉଚ୍ଚ ସତର୍କ ଜାରି କରାଯିବା ସହିତ ଅତିରିକ୍ତ ପୁଲିସ ଫୋର୍ସ ଏବଂ ରାପିଡ୍ ଆକ୍ସନ ଫୋର୍ସକୁ ମଧ୍ୟ କରାଯାଇଛି ମୁତୟନ। ଏହା ସହିତ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ବିବାଦୀୟ ମଦନୀତି ମାମଲାରେ ସିବିଆଇ କାର୍ଯ୍ୟାଳୟରେ ହାଜର ହୋଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏଥିପାଇଁ କାର୍ଯ୍ୟାଳୟ ବାହାରେ ସୁରକ୍ଷା ବ୍ୟବସ୍ଥା ହୋଇଛି କଡ଼ାକଡ଼ି। କେଜରିୱାଲଙ୍କ ସହ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ଓ ଅନ୍ୟ କ୍ୟାବିନେଟ୍ ମନ୍ତ୍ରୀ ଯାଉଥିବା ବେଳେ ସେମାନଙ୍କୁ ଅଧା ରାସ୍ତାରେ ଅଟକାଇଛି ପୋଲିସ। ପୋଲିସ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ଲୋଧି ରୋଡରେ ଧାରଣା ଦେଇଛନ୍ତି ଆପ୍ ନେତା। ସେପଟେ ସିବିଆଇରେ ହାଜର ହେବା ପୂର୍ବରୁ ସୋସିଆଲ ମିଡିଆରେ ଭିଡିଓ ସେୟାର କରି ବିଜେପି ଓ କେନ୍ଦ୍ରୀୟ ଏଜେନ୍ସି ଉପରେ ବର୍ଷି କେଜରିୱାଲ କହିଛନ୍ତି ଯେ ଏହି ଲୋକମାନେ ବହୁତ ଶକ୍ତିଶାଳୀ, ବିଜେପି ଇଙ୍ଗିତରେ କାମ କରୁଛି ସିବିଆଇ, ତେଣୁ ମୋତେ ଗିରଫ କରିବାକୁ ହୋଇଥାଇପାରେ ନିର୍ଦ୍ଦେଶ। ସିବିଆଇ ବିଜେପି ଦ୍ୱାରା ପରିଚାଳିତ। ସତ୍ତା ଲୋଭରେ କେନ୍ଦ୍ର ସରକାର ଏକଛତ୍ରବାଦ ଶାସନ ଚଳାଇଥିବା କହିଛନ୍ତି କେଜରିୱାଲ।
एक एक दिन में 50-50 यूनिट से ज़्यादा इंसुलिन लेता हूँ। इतनी शुगर होने के बावजूद भ्रष्टाचार के खिलाफ एक बार मैंने 10 दिन का और एक बार 15 दिन का अनशन किया था। उस वक्त सभी डॉक्टरों ने कहा कि इतनी शुगर वाला मरीज भूखा रहेगा तो किसी हालत में जिंदा नहीं बचेगा, लेकिन मैं 15 दिन भूखे रहने के बावजूद जिंदा बच गया। किसी चमत्कार से कम नहीं है, भगवान मेरे साथ है। आप कहते हो केजरीवाल भ्रष्टाचारी है। मैं पहले इनकम टैक्स में कमिश्नर की नौकरी करता था, चाहता जितने मर्जी करोड़ों रुपए कमा लेता। उस नौकरी को लात मार के कई वर्षों तक मैं दिल्ली की झुग्गी बस्तियों में मैंने काम किया है। तब तो हम राजनीति में भी नहीं आए थे, दूर दूर तक सीएम बनने की कोई उम्मीद ही नहीं थी। वो झुग्गियां ही मेरा घर होती थी। प्रधानमंत्री जी, अगर केजरीवाल भ्रष्ट है तो दुनिया का कोई आदमी ईमानदार नहीं है। केजरीवाल देश के लिए जीता है और देश के लिए मरेगा। आप मुझे 100 बार सीबीआई ईडी बुलाओगे तो मैं 100 बार जाऊंगा। आप हम भारत के लोगों को परेशान कर सकते हैं, पर अब आप भारत को रोक नहीं पाओगे। भारत दुनिया का नंबर 1 देश बन के रहेगा।
ଦିନକୁ ଦିନ ଉଗ୍ର ହେଉଛି ଉତ୍ତର କୋରିଆ। ଶତ୍ରୁ ଦେଶଙ୍କୁ ଭୟଭୀତ କରାଇ ବାରମ୍ବାର ପରୀକ୍ଷଣ କରୁଛି କ୍ଷେପଣାସ୍ତ୍ର। ଆଣବିକ ଅସ୍ତ୍ରର ପ୍ରୟୋଗ କରି ବାରମ୍ବାର ଧମକ ଦେଉଥିବା ଉତ୍ତର କୋରିଆକୁ ଜବାବ ଦେବା ପାଇଁ ମିଳିତ ସମରାଭ୍ୟାସ କରିବେ ଦକ୍ଷିଣ କୋରିଆ, ଜାପାନ ଓ ଆମେରିକା। ଏନେଇ ୱାଶିଂଟନ ଡିସି ସୁରକ୍ଷା ସମ୍ମିଳନୀରେ କରାଯାଇଛି ଘୋଷଣା। କୋରିଆ ଉପଦ୍ୱୀପ ଓ ଆଖପାଖ ଅଞ୍ଚଳରେ ସୁରକ୍ଷା ସମୀକ୍ଷା ବିନିମୟ ଓ ତ୍ରିପାକ୍ଷିକ ନିରାପତ୍ତା ମଜବୁତ କରିବା ଲାଗି ନିଆଯାଇଛି ଏହି ନିଷ୍ପତ୍ତି। ଅସ୍ଥିରତା ସୃଷ୍ଟିକାରୀ ସମସ୍ତ କାର୍ଯ୍ୟକଳାପ ବନ୍ଦ କରିବା ପାଇଁ ତିନି ଦେଶର ପ୍ରତିନିଧିମାନେ ଅପିଲ କରିଛନ୍ତି ଉତ୍ତର କୋରିଆକୁ। ଯଦି ପୁଣି ଉତ୍ତର କୋରିଆ କୌଣସି ଆଣବିକ ପରୀକ୍ଷା କରେ, ତେବେ କଠୋର ଜବାବ ଦେବେ ଅନ୍ତର୍ଜାତୀୟ ସମୁଦାୟ। ଉଲ୍ଲେଖଯୋଗ୍ୟ ଯେ ଗତ ଶୁକ୍ରବାର ଉତ୍ତର କୋରିଆ ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ୍ ପରୀକ୍ଷା କରିବା ଫଳରେ କ୍ଷେପଣାସ୍ତ୍ରଗୁଡ଼ିକ ଦ୍ୱୀପ ଦେଇ ଜାପାନରେ ଖସିବା ଯୋଗୁଁ ଆତଙ୍କିତ ଅବସ୍ଥାରେ ଅଛନ୍ତି ଜାପାନବାସୀ। ସୁଦାନରେ ସେନା ଓ ଅର୍ଦ୍ଧସାମରିକ ବାହିନୀ ମଧ୍ୟରେ ଘଟିଛି ତୀବ୍ର ସଂଘର୍ଷ। ଫଳରେ 56ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଆହତ ହୋଇଛନ୍ତି 600ରୁ ଅଧିକ। ମୃତକଙ୍କ ମଧ୍ୟରେ ଅଛନ୍ତି ଜଣେ ଭାରତୀୟ। ତେବେ ଖାର୍ଟୁମରେ ସବୁଠାରୁ ତୀବ୍ର ଆକାର ଧାରଣ କରିଛି ହିଂସାକାଣ୍ଡ। ସେହିପରି ସୁଦାନରୁ ସାଉଦି ଆରବ ଅଭିମୁଖେ ଯିବା ଲାଗି ଉଡ଼ାଣ ଆରମ୍ଭ କରିଥିବା ଏୟାରବସ୍ A330 ଉପରେ ମଧ୍ୟ ହୋଇଛି ଆକ୍ରମଣ। ରାଷ୍ଟ୍ରପତି ଭବନ ଓ ଖାର୍ଟୁମ ବିମାନ ବନ୍ଦରକୁ ଅର୍ଦ୍ଧସାମରିକ ବାହିନୀ ନିଜ କବ୍ଜାକୁ ନେଇଥିବା ମିଳିଛି ସୂଚନା। ନିୟମିତ ସେନାବାହିନୀରେ ପାରାମିଲିଟାରୀ ରାପିଡ୍ ସପୋର୍ଟ ଫୋର୍ସ ବା ଆରଏସ୍ଏଫ୍କୁ ସାମିଲ କରିବା ପ୍ରସଙ୍ଗକୁ ନେଇ ସାମରିକ ନେତା ଆବଦେଲ ଫତାହ ଅଲବୁହାନ ଓ ଅର୍ଦ୍ଧସାମରିକ ବାହିନୀ ନେତା ଜେନେରାଲ ମହମ୍ମଦ ହାମଦାନ ଡାଗଲୋଙ୍କ ମଧ୍ୟରେ ଜାରି ରହିଛି ସଂଘର୍ଷ। ଏନେଇ ମହମ୍ମଦ ହାମଦାନ କହିଛନ୍ତି ଯେ ସମସ୍ତ ଆର୍ମି ବେସ୍କୁ ଅଧିକୃତ କରିବା ଯାଏ ଜାରି ରହିବ ସଂଗ୍ରାମ। ସେପଟେ ଅର୍ଦ୍ଧସାମରିକ ବାହିନୀକୁ ସମ୍ପୂର୍ଣ୍ଣ ନିଷ୍କ୍ରିୟ ନ କରିବା ଯାଏ କୌଣସି ଆଲୋଚନା ହେବ ନାହିଁ ବୋଲି କହିଛନ୍ତି ସାମରିକ ନେତା ଆବଦେଲ ଫତାହ। ଏଭଳି ଅଭାବନୀୟ ପରିସ୍ଥିତିର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି ଆମେରିକା, ବ୍ରିଟେନ, EU, ଚୀନ ଓ ରୁଷିଆ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।